ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ମୋ ସହିତ ଅଛନ୍ତି, ଯାହାଙ୍କ କବିତା ଆପଣ ବହୁତ ଥର ଶୁଣିଥିବେ। ବିଧାନସଭାର ଏହି ନେତା, ବିଧାୟକ, ବିରୋଧୀ ଦଳର ଉପନେତା ଆପଣଙ୍କ ସହିତ କଥା ହେବେ ଅଧଘଣ୍ଟା ଧରି। ମୁଁ ଆପଣଙ୍କ ମନ ଭିତରେ ଉଠୁଥିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକୁ ତାଙ୍କ ସାମ୍ନାରେ ରଖିବି ଆଜିର କାର୍ଯ୍ୟକ୍ରମରେ। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ମୁଁ ଜାଣିବା ପାଇଁ ଚାହିଁବି, ବହୁତ ଡିମାଣ୍ଡ ହୁଏ ଆପଣଙ୍କର କବିତା। ଏ କବିତା ସତରେ କ'ଣ ଆପଣ ଜଣେ କବି ନା ପ୍ରକୃତରେ ଆଗରୁ ଭାବିଚିନ୍ତି କବିତା ଲେଖିକିରି ଯାଇଥାନ୍ତି ନା ସେଇଠି ଆପଣ କବିତା ଲେଖନ୍ତି?
ଇନଷ୍ଟାଣ୍ଟ ଲେଖିପାରେ ଏବଂ ଆଗରୁ ବି କବିତା ଲେଖା ହେଇକି ରହିଥାଏ। ଉଭୟ କଥା ଯେ।
କୋଉ କବିତାଟା ଆପଣଙ୍କର ହିଟ୍ କବିତା ଟିକେ ବୋଲିଲେ?
ମୁଁ ଗୋଟେ କବିତା ମୋର ଲେଖିଥିଲି, ଆରମ୍ଭ କରିବା କେମିତି ଚାଷୀମାନେ ଓଡ଼ିଶାରେ ବଡ଼ ଦୁରାବସ୍ଥା ଭିତରେ ଅଛନ୍ତି, ଓଡ଼ିଶାରେ ଶାସନ ଭାର ସମ୍ଭାଳିଥିବା ମଣିଷଟି କେମିତି ନିଶ୍ଚିନ୍ତରେ ଶୋଇଯାଉଛି ଏବଂ ତାଙ୍କୁ ପଚାରିଲେ ଏ ଅବସ୍ଥା ପାଇଁ କ'ଣ, ସେତେବେଳେ ସେ ଉତ୍ତର ଦେଉଛନ୍ତି ଆଇନ ତା ବାଟରେ ଯିବ।
କ'ଣ ସେ କବିତା?
ଚାଷୀ ମରେ ଓଡ଼ିଶାରେ ସୁଜନେ ହୋ, ଚାଷୀ ମରେ ଓଡ଼ିଶାରେ, କ୍ଷମତା ନିଶାରେ ମୁଖିଆ ଶୋଇଛି, ଆଇନ ଚାଲେ ବାଟରେ ସୁଜନେ ହୋ, ଆଇନ ଚାଲେ ବାଟରେ, ଆଇନ ଚାଲେ ବାଟରେ ସୁଜନେ ହୋ, ଆଇନ ଚାଲେ ବାଟରେ, କ୍ଷମତା ନିଶାରେ ମୁଖିଆ ଶୋଇଛି, କ୍ଷମତା ନିଶାରେ ମୁଖିଆ ଶୋଇଛି, ଚାଷୀ ମରେ ଓଡ଼ିଶାରେ ସୁଜନେ, ଚାଷୀ ମରେ ଓଡ଼ିଶାରେ ସୁଜନେ, ଚାଷୀ ମରେ ଓଡ଼ିଶାରେ।
ଏଇଟା ଆପଣ ନିଜେ ଲେଖିଛନ୍ତି?
ଆଜ୍ଞା।
ବିଷ୍ଣୁବାବୁ, ମୁଖିଆ ଶୋଇଛନ୍ତି କ୍ଷମତାରେ ମାନେ ଆପଣ ସରକାରଙ୍କୁ ସମାଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରୁଛନ୍ତି। ଆଜି ପରା ଅମିତ ଶାହ ଯାଉଛନ୍ତି, ଲଞ୍ଚ କରି ଫେରିଛନ୍ତି ତାଙ୍କ ପାଖରୁ ନବୀନ ନିବାସରେ, ଆପଣ ପୁଣି କହୁଛନ୍ତି ମୁଖିଆ ଶୋଇଛନ୍ତି ବୋଲି।
ଦେଖନ୍ତୁ,
ଆପଣଙ୍କ ଦଳର ନେତା ଯାହାଙ୍କ ଇଙ୍ଗିତରେ ବିଜେପି ଚାଲିଛି, ସିଏ ମଧ୍ୟାହ୍ନ ଭୋଜନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଭେଟୁଛନ୍ତି, ଆପଣଙ୍କର ତାଙ୍କର କେତେ ଭଲ ସମ୍ପର୍କ, ଆପଣ ଗୀତ ବୋଲି କହୁଛନ୍ତି ଯେ ମୁଖିଆ ଶୋଇଛନ୍ତି।
ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ମୁଖ୍ୟ ଏବଂ ରାଷ୍ଟ୍ରର ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଏଙ୍କ ଭିତରେ ନୀତି ଆୟୋଗ ମିଟିଂକୁ ଏମାନେ ଯାଉନାହାନ୍ତି?
ନବୀନ ନିବାସ ଯାଉଛନ୍ତି ମଧ୍ୟାହ୍ନ ଭୋଜନ।
ମୁଁ କହିସାରୁଛି। କାଲି ପ୍ରଧାନମନ୍ତ୍ରୀ ଯେତେବେଳେ ନୈଶ ଭୋଜିକି ଡାକୁଛନ୍ତି, ମମତା ବାନାର୍ଜୀ ଠାରୁ ଆମେ ନୀତିଶ କୁମାର ଯାଉନାହାନ୍ତି? ଯିବେ। ଏଟା ଗୋଟେ ସୌଜନ୍ୟମୂଳକ ଇଏ କାର୍ଯ୍ୟକ୍ରମ ଅଛି। ଏଥିରେ ସରକାରର ନବା ଦବା ବା ସରକାର ବିକାଶ ବିନାଶ ଏକଥା ସହିତ କିଛି ସମ୍ପର୍କିତ ନୁହେଁ। ଆମେ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛୁ, ଆମେ ଯେଉଁମାନେ ତୃଣମୂଳ ସ୍ତରରେ ରାଜନୀତିରେ ଆସିଛୁ, ଆମକୁ ଯେଉଁମାନେ ପଠେଇଛନ୍ତି, ଆମ ଦାୟିତ୍ୱ ଅଲଗା, ଧର୍ମେନ୍ଦ୍ର ପ୍ରଧାନଙ୍କ ଦାୟିତ୍ୱ ଅଲଗା, ଅମିତ ଶାହଙ୍କ ଦାୟିତ୍ୱ ମଧ୍ୟ ଅଲଗା।
ହଁ, ନାଇଁ, ଆପଣ ଟେକ୍ନିକାଲି ବୁଝେଇ ଦଉଛନ୍ତି।
ନାଇଁ, ମୁଁ ଟେକ୍ନିକାଲି ବୁଝେଇ ପାରିବି ଆପଣଙ୍କୁ।
ବିଷ୍ଣୁ ବାବୁ, ନାଇଁ, ମୁଁ ଗୋଟେ କଥା କହିବା ପାଇଁ ଚାହେଁ ଯେ ସତକୁ ରାଜନୀତିରେ ସ୍ୱୀକାର କରିବା ବହୁତ କଷ୍ଟ, କାରଣ ରାଜନୀତି ଗୋଟେ ଜଟିଳ ତତ୍ତ୍ୱ। ସେଇଥିପାଇଁ ଆପଣମାନେ ଯେଉଁମାନେ ନେତା ସେମାନେ ସବୁ ବୁଦ୍ଧିମାନ, ଲୋକଙ୍କୁ ବୁଝେଇବାରେ ଆପଣମାନେ ବହୁତ ଉସ୍ତାଦ ଯେ ଆମ ଭିତରେ କିଛି ନାହିଁ, ସରକାର ସରକାର ଭିତରେ ସମନ୍ୱୟ ହେଉଛି, ଗୋଟିଏ ମୁଖ୍ୟ ଆଉ ଜଣେ ମୁଖ୍ୟଙ୍କୁ ଭେଟୁଛନ୍ତି, ଠିକ୍ ଅଛି। ତାପରେ କ'ଣ କଥା ସେଇଠି ଛିଣ୍ଡି ଯାଉଛି ଯେ ଆପଣ କହୁନାହାନ୍ତି ଯେ ଇଲେକ୍ସନ ପରବର୍ତ୍ତୀ ସମୟରେ ଗୋଟେ ନୂଆ ସମ୍ପର୍କ ତିଆରି ହେଉଛି ଏବଂ ଏ ସମ୍ପର୍କ ଭିତରେ ବିଷ୍ଣୁ ସେଠୀଙ୍କ ଅବସ୍ଥା ବହୁତ ଖରାପ, କାରଣ ନ ନ ନ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଆପଣ କନଫ୍ୟୁଜନରେ ଅଛନ୍ତି, ଆପଣ କ'ଣ କରିବେ?
ନାଇଁ, ମୋ ଅବସ୍ଥା ବହୁତ
ବିଜେପିର କ୍ୟାଡର ମାନେ ଭାବୁଛନ୍ତି ଯେ ଆମେ କରିବୁ କ'ଣ।
ମୁଁ କହିଦଉଛି ମନୋରଞ୍ଜନ ବାବୁ,
ଯୋଉ ନେତାଙ୍କ ସହିତ ଆପଣଙ୍କ ନେତା ମଧ୍ୟାହ୍ନ ଭୋଜନ କରୁଛନ୍ତି, ଆଉ ସେଇ ନେତାଙ୍କୁ ଆପଣ ଗୀତ ବୋଲି ମନ ଖୁସି ପାଇଁ ଗୀତ ବୋଲି ପାରନ୍ତି, କିନ୍ତୁ ସତରେ କ'ଣ ଆପଣ ସମାଲୋଚନା କରିପାରିବେ? ସତରେ କ'ଣ ତାଙ୍କ ବିରୁଦ୍ଧରେ
କେବଳ ଗୀତ ଗାଉନୁ, ବିଧାନସଭାରେ ଅନବରତ ଯଦି କଟାକ୍ଷ କରିବା, ଯଦି କୁଟିଳ ଭାବରେ ତାଙ୍କୁ ଆଘାତ ଦେବା, ଏସବୁ କଥା ଆପଣଙ୍କ ମିଡ଼ିଆ ହାଉସରେ ସବୁବେଳେ ଚର୍ଚ୍ଚା ହେଉଛି, ସେଥିରେ କିଛି ଅସୁବିଧା ଲୋକ ଆମକୁ କାହିଁକି ନ ବିଶ୍ୱାସ କରିବେ?
ଲୋକ ବିଶ୍ୱାସ କରୁଛନ୍ତି? ଏ ସରକାର ସମ୍ପର୍କରେ ଆପଣଙ୍କର ଗୋଟେ ଆପତ୍ତି ଅଛି ଯେ ସରକାର ଠିକ୍ ଚାଲୁନି। ବିରୋଧୀ ଦଳ ହିସାବରେ ଆପଣ ଭାବୁଛନ୍ତି ଠିକ୍ କରୁଛନ୍ତି।
ଗୋଟେ ବ୍ୟୁରୋକ୍ରାଟିକ୍ ସେଟଅପ୍ ହେଇଛି।
ହଁ, କିନ୍ତୁ ଆପଣଙ୍କ ଭିତରେ ବା ଆପଣଙ୍କ ଦଳ ଭିତରେ ସେଇଭଳି ଗୋଟେ ମାନସିକତା ଅଛି କି ସତରେ ଆମେ ଯୁଦ୍ଧ କରିବୁ? ଆପଣ ଦୁଇ ପ୍ରକାର ହେଇପାରିବେନି।
ନାଇଁ ନାଇଁ।
ଆପଣଙ୍କର ନୀତି, କାର୍ଯ୍ୟକ୍ରମ ସବୁ ଗୋଟିଏ ପ୍ରକାର ହେବା ଦରକାର। ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ବିଷ୍ଣୁ ସେଠୀଙ୍କୁ ଏଇଠି ଦେଖୁଛନ୍ତି ଏବଂ ଏ ମେସେଜ ଆପଣଙ୍କର ଗାଁ ଗଣ୍ଡାରେ ଗ୍ରାସ ରୁଟ୍ରେ ପହଞ୍ଚୁଛି।
ଜିରୋ
ଯଦି ଆପଣ ଆଜି ନବୀନ ପଟ୍ଟନାୟକ ଏବଂ ଅମିତ ଶାହାଙ୍କର ଚିତ୍ରକୁ ସାରା ଗାଁରେ ଦେଖେଇବେ ତ କ'ଣ ବାର୍ତ୍ତା ଯିବ?
ସାର୍, ଆମେ ଆଜି ଯେଉଁ ମିଟିଂ ହବ, ଅମିତ ଶାହାଜୀ ଆସିବା ପୂର୍ବରୁ ଆପଣ ମୋ ଭାଷଣଟା ଟିକେ ଆପଣଙ୍କ ଷ୍ଟୁଡିଓରେ କହିଦିଅନ୍ତୁ, ସେମାନେ ଟେପିଂ କରିକି ଆଣିବେ।
ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବେ। ହଁ, ଆପଣ ଦେବେ ସିନା, ଅମିତ ଶାହା ଦେବେ ଭାଷଣ?
ସମସ୍ତେ ଦେବେ।
ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବେ।
ଅବଶ୍ୟ ଅମିତ ଶାହାଙ୍କ କଥା ମୁଁ
ଆପଣଙ୍କ ଭିତରେ ସନ୍ଦେହ ଥିବ।
ନାଇଁ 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 ନାଇଁ, ଆମେ ନାଇଁ ନାଇଁ, ଆମେ ସେ ସ୍ଥାନ ସ୍ପର୍ଶ କରି କିଛି ଆପଣ ମତ ଦେବୁ, ସେ ଅଧିକାର
ବହୁତ ବଡ଼ ଆପଣ ଦେଇପାରନ୍ତି। ଆପଣ ଆପଣ ଗୋଟେ ଏତେ ବଡ଼ ବୃହତ୍ତମ ଦଳ ଭିତରେ ଗୋଟିଏ
ଆମେ ତ ଆମକୁ ତ କେହି ମନା କରୁନାହାନ୍ତି।
ନାଇଁ, ଆପଣଙ୍କୁ କେହି ମନା କରୁନାହାନ୍ତି।
ନାଇଁ, ନାଇଁ, ଦଳର ଯଦି ସେ ଷ୍ଟାଣ୍ଡ ଥାନ୍ତା, ଆମକୁ ତ ଷ୍ଟ୍ରିକ୍ଚର ଦିଆନ୍ତା, you can go to up to this extent, ଯେମିତି ବିଜେଡି
ତ ଏହା କଣ? ଏହା ଦଳର ଷ୍ଟାଣ୍ଡ, ବଡ଼ ଲୋକ ହାତ ମିଳେଇବେ ଆଉ ଫୁଟ ସୋଲଜର ମାନେ ସେମାନେ କେବଳ କବିତା ବୋଲି ସମାଲୋଚନା କରିବେ।
ନିର୍ବାଚନ ପରେ ନିର୍ବାଚନ ପରେ ଆଜି 370 ଧାରା 35A ହଉ, ଆପଣ ତିନି ତଲାକ ହଉ ବା ଆପଣଙ୍କର ରାମ ଜନ୍ମଭୂମି ପ୍ରସଙ୍ଗ ହଉ, ଇଏ ସବୁ ଯେଉଁ ଦୀର୍ଘକାଳ ଧରି ଦାବି ହେଇ ଆସୁଥିଲା ଯେ ଭାରତବର୍ଷରେ ଏସବୁ କାର୍ଯ୍ୟକ୍ରମ ପ୍ରଚଳିତ ହେବା ଉଚିତ, ଆମେ ଦେଖିଲୁ ଆମର ରାଜ୍ୟସଭାରେ ଆମର ଆବଶ୍ୟକ ସଂଖ୍ୟା ନାହିଁ। ଆମେ ସେଇଠୁ ନିଶ୍ଚିତ ଭାବରେ କେମିତି ବିଲ୍ ପାସ୍ ହେବ, ସେଥିପାଇଁ ବ୍ୟବସ୍ଥା ଆମେ ଖୋଜିଲୁ।
ତ ଆଗକୁ ପୁଣି ସିଟ୍ ନେବେ ଆପଣ?
ଆଜ୍ଞା?
ବିଜେଡି ସହିତ ପୁଣି ଆଲୋଚନା କରିବେ ଆଉ ଗୋଟିଏ ସିଟ୍?
ଅନେକ ପ୍ରସଙ୍ଗରେ ବିଜେଡି ଆମକୁ ଉପରାଷ୍ଟ୍ରପତି ନିର୍ବାଚନରେ, ରାଜ୍ୟସଭାର ଅଧ୍ୟକ୍ଷ ନିର୍ବାଚନ ବେଳେ ଆମକୁ ସବୁ ମାନେ ୟା ପୂର୍ବରୁ 19 ପୂର୍ବରୁ
ଏବେ ଆପଣ ଭାବୁଛନ୍ତି ତ ଏବେ ଭାବୁଛନ୍ତି ପୁଣି ସହଯୋଗ କରିବେ?
ଆମକୁ ପାର୍ଲାମେଣ୍ଟରେ ସହଯୋଗ କରିଥିଲେ। ପୁଣି ତାପରେ ଆମେ ଲଢ଼ିଲୁ।
ନାଇଁ, ଏବେ ଭାବୁଛନ୍ତି କି
ନା ନା, ପାର୍ଲାମେଣ୍ଟରେ ଆମକୁ ସହଯୋଗ କଲା ପରେ ଆମେ ଲଢ଼ିଲୁ ଏବଂ ପ୍ରଧାନମନ୍ତ୍ରୀ ମୋଦି ଫନି ବେଳେ ଆସି ବୁଲିକି ଦେଖିକି ଗଲେ। ଏତେ ତ୍ୱରିତ ବେଗରେ କୌଣସି ପ୍ରଧାନମନ୍ତ୍ରୀ ଆସିବା ଇତିହାସରେ ମଧ୍ୟ ପ୍ରଥମ। ତେଣୁ ଦେଖିଲା ପରେ ଅଯାଚିତ ଭାବରେ ମଧ୍ୟ ସାହାଯ୍ୟ ସହଯୋଗ ଦେଇଛନ୍ତି, ବୁଲୁବୁଲୁ ଇତ୍ୟାଦି।
ତ ଏବେ ଆଶା କରୁଛନ୍ତି ଆପଣଙ୍କର ନାଇଁ, ଇଏ ସଂଘୀୟ ବ୍ୟବସ୍ଥା, କିନ୍ତୁ ଏହାର ଏକ ରାଜନୈତିକ ପ୍ରଭାବ ହଉଛି ଆଗାମୀ ଦିନରେ ଯୋଉ ରାଜ୍ୟସଭା ନିର୍ବାଚନ ହଉଛି।
ନାଇଁ, ଇଏ ସଂଘୀୟ ବ୍ୟବସ୍ଥାରେ ହଁ, ଏଟା discussion। ଶୁଣନ୍ତୁ, ଆଜି ବିଜେପି ଏବଂ ମୋଦିଙ୍କର ଯୋଉ ମାନେ ଡାଇହାର୍ଡ ଅପୋଜିସନ ମମତା ବାନାର୍ଜୀ ମଧ୍ୟ ମିଟିଂ ଆସୁଛନ୍ତି ଓଡ଼ିଶା।
ମିଟିଂ ଆସିବେ।
ଆରେ, ମୁଁ ସେଇ କଥା ତ, ସେଇଭଳିଆ ଚା ଟିକେ ପିଇବେ, କେତେବେଳେ ଟିକେ ଭୋଜନ କରିବେ ଆଉ ଡାକିବେ, କହିବେ ଆପଣ ଆସନ୍ତୁ।
କିନ୍ତୁ ପଲିଟିକାଲ ବିରୋଧାଭାସ ରହିବ।
ପଲିଟିକାଲ ଜୋରଦାର ରହିବ।
ଜୋରଦାର ରହିବ।
ହଁ।
ବିଜେଡି ସାଙ୍ଗରେ ଆପଣ
ହଁ, ଦେଖିବେ, ମୁଁ ଆଜି ଷ୍ଟୁଡିଓରେ କହୁଛି, ପୁଣି 4 ବର୍ଷ ବିଧାୟକ ଅଛି ମୁଁ। ମୁଁ ଆସିବି, ପୁଣି ମତେ ପଚାରିବେ ଆପଣ, ବିରୋଧାଭାସ ରହିବ।
ଲଢ଼େଇ କରିବା।
ହଁ, ଲଢ଼େଇ, ସଂଘର୍ଷ, ସଂଗ୍ରାମ, ସଂଘାତ ସବୁ ଚାଲିବ।
ବିଜୁ ଜନତା ଦଳର କୋଉ ଦିଗଟି ପ୍ରତି ଆପଣ ସବୁଠାରୁ ବେଶୀ ଆପଣଙ୍କର ଆପତ୍ତି ରହିଛି?
ଦେଖନ୍ତୁ, ଇଏ ଏଗୁଡ଼ା ମାନେ ଯଦି ବ୍ୟୁରୋକ୍ରାଟ୍ସ ମାନେ ସବୁ କାମ କରିପାରିବେ, ତାହେଲେ ପଲିଟିକାଲ ଲୋକମାନେ ଇଲେକ୍ଟେଡ୍ କାହିଁକି ହେଉଛନ୍ତି? ଯଦି କଲେକ୍ଟର ସବୁ କରିପାରିବ, ବିଡ଼ିଓ, ପୁଣି ବିଡ଼ିଓ ତଳକୁ ଏ ବିଡ଼ିଓ, ଏ ବିଡ଼ିଓ ତଳକୁ ପିଓ, ଏସବୁ କାହିଁକି ଆପଏଣ୍ଟମେଣ୍ଟ ପାଇଛନ୍ତି? ଯଦି ଚିଫ୍ ସେକ୍ରେଟାରୀ କରିଦେବେ, ଓଡ଼ିଶାରେ ହେଇଛି ଜନୈକ ବ୍ୟକ୍ତି ପଦସ୍ଥ ଅଧିକାରୀ, ଇଏ ସବୁ ତାଙ୍କ ନଖ ମୁନରେ, ନଖ ଅଗରେ ସବୁ ନିୟନ୍ତ୍ରଣ କରୁଛନ୍ତି। ଏଠି ଗୋଟେ ପଲିଟିକାଲ ସିଷ୍ଟମ ନାହିଁ କିଛି। ଏଠି ଟୋଟାଲି ଅମଲାତାନ୍ତ୍ରିକ ବ୍ୟବସ୍ଥା, ଅମଲାମାନଙ୍କ ରାଜ ଚାଲିଛି। ଏଠି କଲେକ୍ଟରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ବିଶ୍ୱାସ କରନ୍ତି, ଜନୈକ ମନ୍ତ୍ରୀ ସେଇ ଜିଲ୍ଲାର ତାଙ୍କୁ ସେ ବିଶ୍ୱାସ କରିବେନି।
ହଁ, ତ ଆପଣମାନେ ଆପଣମାନଙ୍କୁ ସେତେବେଳେ ବିଶ୍ୱାସ କରୁଛନ୍ତି କି ନାହିଁ ବ୍ୟୁରୋକ୍ରାଟ ମାନେ?
This is the condition. କୋଉଠି?
ଆପଣଙ୍କ କନଷ୍ଟିଚୁଏନ୍ସିରେ କାମ ହେଉଛି କି ନାହିଁ ଆପଣଙ୍କର?
ହଁ, ହଉଛି।
ତ ବିରୋଧୀ ବିଧାୟକ ହେଲେ ସୁବିଧା କାମ କରିବା ପାଇଁ।
ବଢ଼ିଆ ସୁବିଧା।
ଆପଣଙ୍କ କଥା ଶୁଣୁଛନ୍ତି।
ବେଳେ ବେଳେ ଟିକେ ଗୋଳମାଳିଆ କରୁଛନ୍ତି। କଲାବେଳକୁ ଆମ ପିଲା ସବୁ ଫଳକ ଫଳକ ଭାଙ୍ଗି ଦଉଛନ୍ତି।
ଆପଣଙ୍କ ପିଲା ସବୁ ଫଳକ ଭାଙ୍ଗି ଦଉଛନ୍ତି।
ସେତେବେଳେ ଆମ କଥା ମାନେ ବୈଚାରିକ ଦୃଷ୍ଟିକୋଣରୁ ରହୁଛି ତଫାତ। ସେତେବେଳେ କ'ଣ ଛୁଆ ସବୁ କ'ଣ ଗଣ୍ଡଗୋଳ ଫଣ୍ଡଗୋଳ କରିଦଉଛନ୍ତି।
ଏ ଗଣ୍ଡଗୋଳ କଥାରେ ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ ଆରଏସ୍ଏସ୍ ସହିତ ଅଛନ୍ତି ପିଲାଦିନ।
ହୁଁ।
ଆଉ ଆରଏସ୍ଏସ୍ର କର୍ମୀ ଭାବରେ ଆପଣ ଗର୍ବିତ?
ବହୁତ। I am proud of that.
ତ ଆରଏସ୍ଏସ୍ର କର୍ମୀ ହିସାବରେ ଆରଏସ୍ଏସ୍ କ'ଣ ଆପଣଙ୍କୁ ଏହା ଶିକ୍ଷା ଦେଇଛି ଯେ 28 ଥର ଆପଣ ଜେଲ୍ ଯାଇଛନ୍ତି?
ମୁଁ ମୋ ବୋପା ପାଇଁ କି ମୋ ପାଇଁ କି ମୋ ସ୍ତ୍ରୀ ପାଇଁ କି ମୋ ଛୁଆ ପିଲା ପାଇଁ ଯାଇନି। ମୋ ମାଆର ଭତ୍ତା ହେଇନି ବୋଲି ଯାଇନି।
କ'ଣ ପାଇଁ ଜେଲ୍ ଯାଇଥିଲେ ଆପଣ 28 ଥର?
ଆପଣଙ୍କ ପାଇଁ, ତାଙ୍କ ପାଇଁ। 9 ଜଣ ମରିଗଲେ କ୍ରସ୍ କଣ୍ଟ୍ରି ଇଣ୍ଟରଭ୍ୟୁ ଦଉ ଦଉ, ଜୁନ୍ ମାସ ଖରାର ଦୌଡ଼େଇଲେ ତତ୍କାଳୀନ ଏସ୍ପି। 9 ଜଣ ରାସ୍ତାରେ ମରିଗଲେ। Who is there to object? Is not a matter to be objected.
ଆପଣ ଅବଜେକ୍ସନରେ କ'ଣ କଲେ?
ହଁ, ନାଇଁ।
କୋଉଠି ନିଆଁ ଲଗେଇଦେଲେ, କାହାକୁ ପୋଡ଼ିଦେଲେ?
ନାଇଁ।
କାହାକୁ ବାଡ଼େଇଲେ?
ନାଇଁ, ସେ କଥା କରୁନି। ଏସ୍ପିଙ୍କୁ ଖୋଜିଲୁ କୁଆଡ଼େ ଗଲେ। ଏସ୍ପି ଡାକ୍ତରଖାନା ଭିତରେ ଲୁଚିଲେ। ତାଙ୍କ ଗାଡ଼ିକି ଛାଡ଼ିଲୁନି, ସବୁ ଛନ୍ଦା ଛନ୍ଦେଇକି ଶୋଇଗଲୁ, କେସ୍ ହେଲା।
ତ ଏଇ ସବୁ କେସ୍ କ'ଣ 28ଟି କେସ୍ ଆପଣଙ୍କର?
ଆଉ କିଛି ତ କେସ୍ ନାହିଁ।
ହତ୍ୟାକାଣ୍ଡ ନାହିଁ ଆପଣ?
ନା, ରେଳ ହତ୍ୟାକାଣ୍ଡ ଫାଣ୍ଡ କିଛି ନାହିଁ।
ହଁ, ଆଟେମ୍ପ୍ଟ ଟୁ ମର୍ଡର ଥିବ?
ନା, କିଛି ନାହିଁ।
ଆଉ କେବଳ ଏଇ
ମୁଁ କୁକୁଡ଼ା ମାରିନି ମନୋରଞ୍ଜନ, ଏ ହାତରେ ମୁଁ କୁକୁଡ଼ା ମାରିନି, କିନ୍ତୁ ଆଇପିଏସ୍ ଆଇଏଏସ୍ କୁ ମାରିପାରିବି।
ମାରିଛନ୍ତି ନା ମାରିବେ?
ମୁଁ ଷ୍ଟୁଡ଼ିଓର ସବୁ କଥା ସ୍ୱୀକାର କରିବି।
ମାରିଛନ୍ତି?
କହିପାରିବି।
ଆଇଏସ୍
ଷ୍ଟୁଡ଼ିଓରେ କହିପାରିବିନି, ଆପଣ ଏକୁଟିଆ କହିଦେବି।
ତାମାନେ ଆପଣ ମାରିଛନ୍ତି?
ଆପଣ ଯାହା ଭାବିବେ।
ତ ମାରିଲା ପରେ ଆପଣଙ୍କ ନାଁରେ କେସ୍ ହବନି?
ହବ।
ତ ଆପଣ କ'ଣ ମାରିକିରି ଠିକ୍ କରିଛନ୍ତି?
ଠିକ୍ କରିଛି।
ଆଇପିଏସ୍, is
ଜଣେ ଓଏସ୍ଆରଟିସିର ଯାଇଥିଲେ କମିଶନର। ମୁଁ ଟ୍ରେକର ଆସୁଥିଲି, ମୋର ଟୁ ହ୍ୱିଲର ନଥିଲା। ଟ୍ରେକରକୁ ଅଟକେଇ ଦେଲେ, ମୁଁ ବି ଓହ୍ଲେଇ ପଡ଼ିଲି। ମୁଁ ଯାଇ ପଚାରିଲି, ମୁଁ, "Sir, what is the reason you have blocked the vehicles?" Who are to ask me?
RTO କହିଲେ, ଆପଣ କିଏ?
ଆରଟିଓ ନୁହଁ, କମିଶନର।
କମିଶନର।
IPS officer. ମୁଁ କହିଲି, ମୁଁ ଜଣେ ସାଧାରଣ ଜନତା, ମୋର ପଚାରିବା ଅଧିକାର ନାହିଁ? ଆପଣ ପା ଆମ ପଇସା ଦରମା ନେଉଛନ୍ତି। ସେ ମୋ ଚିହ୍ନି ନାହାନ୍ତି। ମୁଁ କହିଲି, ମନେ ରଖନ୍ତୁ, ଆପଣ ଯେଉଁଠି ପାଠ ପଢ଼ିକି ଆଇପିଏସ୍ ପାଇଛନ୍ତି, ସେ ଜାଗାରେ ମଧ୍ୟ ବିଷ୍ଣୁ ସେଠୀ ପାଠ ପଢ଼ିଛି।
ତ କମିଶନର କ'ଣ କହିଲେ?
କହିଲା, "Are you threatening me?" ମୁଁ କହିଲି, "If you are thinking that this is a threat to you, you may take it." କହିଲା, "How do you dare to tell me?" ମୁଁ କହିଲି, "I can't tail." ୟା କହିବା ସେ ମୋତେ ଠେଲିଦେଲେ। ଆଉ ମୁଁ ଠେଲିଦେଲେ, ମୁଁ କ'ଣ କରିଥିବି ଆପଣ ଭାବୁଥିବେ, ସେୟା କଲି।
ଆପଣ ତାଙ୍କୁ ଚାପୁଡ଼ା ମାରିଲେ?
ହଁ, ସେ ଆଇପିଏସ୍ ହେଇ ଯଦି ସାଧାରଣ ଲୋକ ଉପରେ ହାତ ଉଠେଇଲେ, ଆମେ କାହିଁ ହାତ ଉଠେଇବୁନି?
ତ କେସ୍ ହେଲା ଆପଣଙ୍କ ନାଁରେ?
ହଁ, ମୁଁ ଜେଲ୍ ଗଲି। ବିଜୁ ବାବୁ ଥାନ୍ତି ମୁଖ୍ୟମନ୍ତ୍ରୀ। କହିଲା, "Who is that bloody Bishnu Sethi? Who's in the jail?" ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେଲି, ସିଏ ମୋ ନାଁରେ ଏଫଆଇଆର୍ ଦେଲେ।
ତ ତାଙ୍କର କିଛି ହେଲା କି ନାହିଁ?
ତାଙ୍କର କାହିଁ କିଛି ହେବ? ସେ ତ ବିଜୁ ବାବୁଙ୍କ ହଁ, ମୁଁ ଜେଲ୍ ଗଲି।
ଆପଣ କେବଳ ଜେଲ୍ ଗଲେ?
ମୋତେ ସବୁ ଟ୍ରେକର ବାଲା, ବସ୍ ବାଲା, ଛୋଟ ଗାଡ଼ି ବାଲା ସବୁ ସମର୍ଥନ କଲେ। ସେଇଥିପାଇଁ ତ ମୁଁ କୋଷ୍ଟାଲ ବେଲ୍ଟରୁ ଆଜି ବିଜେପିରେ ଜିତିକି ଆସିଛି।
ତ ଆପଣ କ'ଣ ଏଇ ଚାପୁଡ଼ା ମାରିବା ତତ୍ତ୍ୱରେ ବିଶ୍ୱାସ କରନ୍ତି?
ମୁଁ ସେକୁ ପ୍ରବଳ ବିଶ୍ୱାସ କରେ।
ବାଡ଼େଇବାରେ?
ହୁଁ।
କାରଣ?
ମହାଦେବ ବି ସେ କଥା ଶୁଣିବେ।
ଏବେ ବି ମାରପିଟ ଆପଣ କରନ୍ତି?
ନା, କବିତା ଲେଖୁଛି, ଗୀତ ଗାଉଛି।
ଆପଣ କବିତା ଲେଖୁଛନ୍ତି, ପୁଣି ମାରପିଟ ବି କରନ୍ତି?
କରୁଥିଲି, ଏବେ ନା, ନେଭର।
ଆଉ ସେଥିପାଇଁ ଆପଣ ପଶ୍ଚାତାପ କରନ୍ତି? ମାଡ଼ ପାଇଁ ଆପଣ
ମୁଁ ମାରିପାରୁନି ବୋଲି ବଡ଼ ବଡ଼ ପଶ୍ଚାତାପ କରୁଛି।
ମାରିବା ପାଇଁ ଆପଣ ଯାହାକୁ ମାରିଛନ୍ତି ଜୀବନରେ, ମାନେ ଚାପୁଡ଼ା ମାରିଛନ୍ତି, ମାଡ଼ ମାରିଛନ୍ତି, ସେଥିପାଇଁ ଆପଣ ଦୁଃଖିତ ନୁହନ୍ତି?
ନା, ମୁଁ ସାଧାରଣ ଲୋକକୁ ସୋସିଆଲ ଜଷ୍ଟିସ୍ ଦେବା ପାଇଁ କାମ କରୁଛି। ମୋ ବୋପା ପାଇଁ, ମା ପାଇଁ, ମୋ ପାଇଁ, ମୋ ପରିବାର ପାଇଁ କରୁନି।
ଇଏ କ'ଣ ଗୋଟିଏ ଘଟଣା?
ନା, ଏଇଭଳି କିଛି ରିଜିନ୍ ଅଛି। ମୁଁ ତ ଆଉ ଷ୍ଟୁଡ଼ିଓରେ ସବୁ କଥାକୁ ଏତେ କଥା ଫେଣେଇକି କହିପାରିବିନି, କିନ୍ତୁ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି।
କିନ୍ତୁ 28 ଥର ଜେଲ୍ ବିଷ୍ଣୁବାବୁ, ଆଉ ପାଖାପାଖି 80 ଥର ବୋଧେ ଆପଣ 87 ଥର ବେଲ୍ ପାଇବା, ଏ ତ ସାଧାରଣ ଲାଗୁନି କଥା।
87 ଥର।
ତ ଏ ଦାଗି ବିଧାୟକ ତାଲିକାରେ, ନେତା ତାଲିକାରେ ଆପଣ ଯିବେ କି ନାହିଁ, ଯଦି ଆପଣଙ୍କ ପାଷ୍ଟ ରେକର୍ଡକୁ ଦେଖାଯିବ?
ନା।
ଆପଣ ଦାଗି ନୁହନ୍ତି?
ନା, ଯଦି ସେଇ କଥା ହବ, ତାହେଲେ ମହାତ୍ମା ଗାନ୍ଧୀ ଦାଗି ହେବେ, ମୁଁ ଦାଗି ହେବି।
ଆପଣ କ'ଣ ଗାନ୍ଧୀବାଦୀ?
ହୁଁ, ଗାନ୍ଧୀ ଦର୍ଶନ ବିଶ୍ୱାସ କରେ।
ଗାନ୍ଧୀ କ'ଣ କହିଥିଲେ ଚାପୁଡ଼ା ମାରିବା ପାଇଁ?
ସେ କହିଥିଲେ ଗାଲ ଦେଖେଇ ଦେବା ପାଇଁ।
ଗାନ୍ଧୀ କହିଥିଲେ ଆଉ ଗୋଟେ ଗାଲ
କିନ୍ତୁ ଗାନ୍ଧୀ ଅନ୍ୟ ଯେଉଁ କଥା ସବୁ କହିଛନ୍ତି।
ନାଇଁ, ମାରିବା ପାଇଁ ଗାନ୍ଧୀ କେବେ କହିନାହାନ୍ତି।
ସୁଭାଷ ବୋଷ କ'ଣ କହିଲେ? ଗାନ୍ଧୀ କ'ଣ କହିଲେ? ସୁଭାଷ ବୋଷ, ଗାନ୍ଧୀ କହିଲେ ଅହିଂସାରେ ମୁଁ ବିଶ୍ୱାସ କରେ। ସୁଭାଷ କହିଲେ ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।
ତ ଆପଣ ଗାନ୍ଧୀ ତ ଗାନ୍ଧୀଙ୍କ କଥା ଗାନ୍ଧୀଙ୍କ କଥାରେ ବେଶୀ ବିଶ୍ୱାସ କରନ୍ତି ନା ଗାନ୍ଧୀ ଦର୍ଶନ।
ଦି ଜଣ ତ ମହାପୁରୁଷ। କିଏ ଭୁଲ, କିଏ ଠିକ? ଗାନ୍ଧୀ ଦର୍ଶନ? ଆଉ ସୁଭାଷ ବାବୁଙ୍କ ଗାଡ଼ ଚାପୁଡ଼ା ନୁହେଁ।
ହଁ, ଗାଡ଼ରେ ଗାଲରେ ଚାପୁଡ଼ାଟା କୋଉ ବ୍ୟକ୍ତିଙ୍କର ତତ୍ତ୍ୱ ଯାହାକୁ ଆପଣ ବିଶ୍ୱାସ?
ଗାନ୍ଧୀଙ୍କର।
ଚାପୁଡ଼ା ମାରିବାକୁ ଗାନ୍ଧୀ କେବେ କହିନାହାନ୍ତି। ଗାନ୍ଧୀ କହିଛନ୍ତି ଗାଲ ଦେଖିବା ପାଇଁ।
ବିଜୁ ପଟ୍ଟନାୟକ।
ବିଜୁ ବାବୁଙ୍କୁ ଆପଣ ବିଶ୍ୱାସ କରନ୍ତି?
ହୁଁ, ଜଣେ ଭଲ ଓଡ଼ିଆ।
ଭଲ ଓଡ଼ିଆ।
ତାଙ୍କ ଦଳୁ, ତାଙ୍କ ନାଁ ଯେଉଁ ଦଳ ହେଇଛି ସେଟାକୁ ଭଲ ପାଏନି।
ତାଙ୍କ ମାଡ଼ ତତ୍ତ୍ୱରେ ଆପଣ ବିଶ୍ୱାସ?
ହଁ, ପୁରା ମୁଁ ତାଙ୍କୁ ବିଶ୍ୱାସ କରେ।
ତ ମାଡ଼ ତତ୍ତ୍ୱ ଆପଣଙ୍କ କନଷ୍ଟିଚୁଏନ୍ସିରେ ଆପଣ ପ୍ରୟୋଗ କରୁଛନ୍ତି କି?
ନା, ଆଉ ସେ ଲୋକ ସବୁ ଜାଣିଗଲେଣି। ଆଉ ଯେତେବେଳେ ଆମକୁ ଜଷ୍ଟିସ୍ ନ ମିଳିବ, ସୋସିଆଲ ଜଷ୍ଟିସ୍, ଆମେ ସେତେବେଳେ ପ୍ରତିବାଦ କରିବା। ଯଦି ଆପଣ ଯେଉଁ କଥା କହୁଛନ୍ତି ଗାନ୍ଧୀଙ୍କ କଥା, ତାହେଲେ ଦେଶରେ ମିଲିଟାରୀ କାହିଁକି ଅଛି, ପୋଲିସ କାହିଁକି ଅଛି, ପାରାମିଲିଟାରୀ ଅଛି, ହୋମ ଗାର୍ଡ ପର୍ଯ୍ୟନ୍ତ କାହିଁକି ଅଛି?
ସେମାନେ ଲିଗାଲି ଆପ୍ରୁଭଡ ୱେରେ ଯିବେ।
କିଏ କରିଛି?
ଦେଶର ବ୍ୟବସ୍ଥା କରିଛି।
ଆଚ୍ଛା, ମୁଁ ସେଇ କଥାଟା ବି କହୁଛି।
କିନ୍ତୁ ଆପଣଙ୍କ ଚାପୁଡ଼ା ଦେଶର ବ୍ୟବସ୍ଥା ଦ୍ୱାରା ଆଇନ ଦ୍ୱାରା ଅନୁମୋଦିତ।
ନାଇଁ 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 ନାଇଁ, ନାଇଁ, ଶୁଣନ୍ତୁ,
ମିଲିଟାରୀ ଆଇନ ଦ୍ୱାରା ଅନୁମୋଦିତ, ସମ୍ବିଧାନ ଦ୍ୱାରା।
ତାହେଲେ ବିଜୁ ବାବୁ ଜଣେ ବି ମୋ ଭଳିଆ ଯାହା ଆପଣ ଭାବିପାରନ୍ତି, ହେଇପାରିବେ।
ବିଜୁ ବାବୁ କଣ କହିଥିଲେ?
ନାଇଁ ନାଇଁ, ଆପଣ ଠିକ ଜାଣିଛନ୍ତି। ଏ ମନୋରଞ୍ଜନ ବାବୁ, ଆପଣ ନାଇଁ ନାଇଁ, ବିଜୁ ବାବୁ ବିଜୁ ବାବୁ କହିଥିଲେ ଦୁର୍ନୀତିଗ୍ରସ୍ତ ଅପାରଗ ଅଫିସରଙ୍କୁ ରାସ୍ତାରେ ଠିଆ କରି ପିଟାଅ।
ବହୁତ ଦିନ ତଳେ ବିଜୁ ବାବୁ କୋଉ କଣ୍ଟେକ୍ସଟରେ କହିଥିଲେ? ନାଇଁ, ଦୁର୍ନୀତିଗ୍ରସ୍ତ ବୋଲି ଆପଣ କେମିତି କହିବେ? ଆଜିର ଦିନରେ ତ ଆଇନ କହିବ ନା ଆପଣ ଦୁର୍ନୀତିଗ୍ରସ୍ତ ବୋଲି।
ଦୁର୍ନୀତି କେବଳ ମିସାପ୍ରୋସନ ନୁହେଁ ମନୋରଞ୍ଜନ ବାବୁ। ନୀତିଟା ଯେତେବେଳେ ଅପବ୍ୟବହୃତ ହେବ ସେଟା ଦୁର୍ନୀତି। ତେଣୁ ନୀତିଟା ଧରା ହେଉଛି ବିଡ଼ିଓଟା ଏତିକି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଦବ, ବିଷ୍ଣୁ ସେଠୀର ନାଁ 17ରେ ଅଛି। ଆରେ ଭାଇ, ରାତି ପାଇଲା ବେଳକୁ 170 ମୋ ସିରିଏଲ 170 ଯିଏ ଥିଲା ସେ 17 ଶୂନ ଲିଭି ଯାଇଛି। ଯଦି ଗରିବ ଲୋକଟିଏ ବସିକି ରାସ୍ତାରେ,
ତ ଆପଣ କ'ଣ ଆହ୍ୱାନ ଦଉଛନ୍ତି ସମସ୍ତେ ବିଡ଼ିଓଙ୍କୁ ବାଡ଼ାନ୍ତୁ ଏଥିପାଇଁ?
ଯଦି ଏଭଳିଆ କଥା ହଉଥିବ, ଆବଶ୍ୟକ ପଡ଼ିଲେ କରନ୍ତୁ, କିଛି ଅସୁବିଧା ନାହିଁ।
ଆବଶ୍ୟକ ପଡ଼ିଲେ ଲୋକ ବାଡ଼ାନ୍ତୁ ବିଡ଼ିଓ। ଏ ତ ଗୋଟେ ବିପଜ୍ଜନକ ତତ୍ତ୍ୱ।
ନା, ବିପଜ୍ଜନକ ଆଇନ କ'ଣ, ଯଦି ବିଡ଼ିଓ ଖିଲାପ କରିକି ଆଇନ ହାତକୁ ନେଉଛି, ତୋର କୋଉ ମୌଳିକ ଅଧିକାର ଆଇଲା ଜଣେ ବିଡ଼ିଓ 17କୁ 170 କରିବ?
ଯଦି ଲୋକ ଆଇନକୁ ହାତକୁ ନେବେ। ଆପଣ ତ ପୁଣି ଜଣକୁ କହିବେ ନା।
କ'ଣ କହିବେ?
ଯେ ସିଏ ଭୁଲ କରିଛି ବୋଲି।
ବହୁତ ଥର କହିଲିଣି, ବହୁତ ଥର। ମୁଁ ବିଧାୟକ ଭାବରେ ପଚି ଗଲିଣି ମନୋରଞ୍ଜନ ବାବୁ।
ଆଉ କେବଳ ମାଡ଼ ଆପଣଙ୍କ ପାଇଁ ବିକଳ୍ପ ଅଛି?
ଦୁର୍ନୀତି ଭ୍ରଷ୍ଟାଚାର ଏକୁ ଦେଖେଇଲା ପରେ ମୁଁ ପଚିଗଲିଣି ନିଜେ ନିଜେ, ମୁଁ କାହିଁକି ରାଜନୀତିକୁ ଆସିଲି? ବେଳେବେଳେ ମୁଁ ମାନେ ଅନୁତାପ କରୁଛି।
ଅନୁତାପ କରୁଛନ୍ତି। ଆଉ କର୍ମୀମାନଙ୍କୁ
ଏଠି କରି ହଉନି କିଛି, ଗରିବ ଲୋକଟିକୁ ନ୍ୟାୟ ଦେଇ ହଉନି। ଯଦି ମୁଁ ମୋ ଇସ୍ତ୍ରୀ କରା ପ୍ୟାଣ୍ଟ ଟ୍ରାଉଜର ପଞ୍ଜାବୀ ଭଲିକି ଦେଖିବି, ମୁଁ ଲୋକଙ୍କ ପାଖରେ ରହିପାରିବିନି। ଲୋକଙ୍କ ପାଖରେ ରହିଲେ ଟ୍ରାଉଜର ଇସ୍ତ୍ରୀ କରା ପିନ୍ଧି ହେବନି।
ତାହେଲେ ଯୋଉଠି କାମ ନ ହେଉଛି ଆପଣ କ'ଣ କହୁଛନ୍ତି ଅଫିସର ମାନଙ୍କୁ ବାଡ଼ାଅ ବୋଲି?
ଆପଣ ତାକୁ, ମୁଁ ତାକୁ ତ ସେ କଥା କହିନି।
ଆଉ କ'ଣ କହିଛନ୍ତି ଲୋକଙ୍କୁ?
ମୁଁ ସେ ତତ୍ତ୍ୱରେ ବିଶ୍ୱାସ କରେ, ତାକୁ ଲୋକଙ୍କୁ କାହିଁକି କହିବି?
ଏ ତତ୍ତ୍ୱରେ ବିଶ୍ୱାସ କର ମାନେ ଯିଏ କରୁଥିବ ଆପଣ ତାକୁ ସମର୍ଥନ ବି କରୁଥିବେ।
ମୁଁ ସମର୍ଥନ କରିବି, ହଁ ଠିକ କରୁଛ, ତାକୁ ସାହାଯ୍ୟ କରେ କୋର୍ଟ କଚେରୀ
ଠିକ କରିଛ, ଯୋଉମାନେ ମାଡ଼ ମାରିଥାନ୍ତି।
ଠିକ ବାଟରେ।
ତ ଆପଣଙ୍କ ତତ୍ତ୍ୱରେ ବିଶ୍ୱାସ କଲେ ଅରାଜକତା ତ ବଢ଼ିବ
ନା? ଅରାଜକତା, ଦୁର୍ନୀତି, ଭ୍ରଷ୍ଟାଚାର ଇଏ ଲୋପ ପାଇଯିବ।
ତ ଆପଣ ଜଣେ କବି।
ଆଜ୍ଞା।
ଏ କବି କେମିତି ଏତେ ହିଂସ୍ର ହେଇପାରନ୍ତି?
ଏଇଟା ହିଂସ୍ର ନୁହେଁ।
କାହାକୁ ଚାପଣା ମାରିବା
ମୋ ଜୀବନରେ ମୁଁ କୁକୁଡ଼ା ମାରିନି, ଆପଣ ମାରିଥିବେ ବରଂ।
ମୁଁ ଆମିଷ ଖାଏନି।
ମୁଁ ବି ମାନେ ନିରାମିଷିଆ।
ନାଇଁ, ଆପଣ ଏଇ କବି ଗୋଟେ ସବୁବେଳେ ଗୋଟେ ସ୍ୱଭାବ ସୁଲଭ ଭାବରେ ସରଳ, ଶାନ୍ତ, ମାଡ଼ରେ କବି ବିଶ୍ୱାସ କରିବା ତ ବିଦ୍ରୋହୀ କବି ଆପଣ ହେଇଥାନ୍ତେ, ବିପ୍ଳବୀ କବି।
ନାଇଁ, ମୁଁ ବିଦ୍ରୋହୀ ନୁହେଁ, କହିଦିଏ। ଦିନ ସାରା ରାଜନୀତି, ସାହିତ୍ୟ ମୋ ପାଇଁ ସାରା ରାତି।
ସାରା ରାତି।
ମୁଁ ଦିନରେ ଯେତେବେଳେ ବୁଲୁଥାଏ, ରାଜନୀତି ରାଜନୀତିଆ ବିଷ୍ଣୁ ସେଠି ବୁଲେ। ତା ଭିତରେ ବିଭିନ୍ନ କ୍ଲୁ, କ୍ୟାରେକ୍ଟର, ସ୍ପଟ୍, ଥଟ୍ ଏକୁ ମୁଁ ସବୁ ବାଛେ। ରାତିରେ ଯେତେବେଳେ ସମସ୍ତେ ଶୋଇ ସାରିଯାଆନ୍ତି, ନୀରବ ହେଇଯାଏ, ମୁଁ ରାତି 3ଟା 4ଟା ପର୍ଯ୍ୟନ୍ତ ବି ପଢ଼ାପଢ଼ି କରେ।
ପଢ଼ାପଢ଼ି କରନ୍ତି?
ମୋ ଘରେ କବିତା କେବଳ ନୁହେଁ, ପ୍ରବନ୍ଧ, ଇତିହାସ, ସାହିତ୍ୟ, ଗଦ୍ୟାବଳୀ, ଗ୍ରନ୍ଥାବଳୀ ଏସବୁ ମୋ ଘରେ ବହୁତ ଅଛି।
କବିତା ଲେଖନ୍ତି?
ମୁଁ 2000 ମସିହା MLA ବେଳେ 6 ଲକ୍ଷ ଟଙ୍କାର ବହି କିଣିଥିଲି।
ବର୍ତ୍ତମାନ କେତେ ଟଙ୍କାର ବହି କିଣିଲେଣି?
ଏଇ ଏଇଥର କିଣା ହେଇଛି ଲକ୍ଷେ ପାଖାପାଖି।
ଲକ୍ଷେ ଟଙ୍କାର ବହି କିଣିଛନ୍ତି। ଏ ସବୁ ବହି ପଢୁଛନ୍ତି ନା ପଢିବା?
କିଛି ପଢି ହେଉଛି, ଆଉ କିଛି ପଢିବାକୁ ସମୟ ହେଉନି। ଆଉ ଯେଉଁ ମାନେ ମ୍ୟାଟର ଅଫ ଇଣ୍ଟରେଷ୍ଟ, ସେଟାକୁ ଖୋଜି ଖୋଜିକି ବାହାର କରି ପଢୁଛି।
ଆପଣ ହିନ୍ଦୁତ୍ୱ ଆଇଡିଓଲୋଜିରେ ବିଶ୍ୱାସୀ?
ପୁରା ଏକଦମ।
ହିନ୍ଦୁତ୍ୱ ହେଉଛି ଭାରତବର୍ଷର
ଅସ୍ମିତା,
ମୁଖ୍ୟ ଆଧାର,
ଅସ୍ମିତା, ମ୍ୟାଟର ଅଫ ଏକ୍ଜିଷ୍ଟେନ୍ସ।
ତ ଆପଣଙ୍କ କନଷ୍ଟିଚୁଏନ୍ସିର ଯେଉଁମାନେ ମୁସଲିମ ଅଛନ୍ତି, ସେମାନଙ୍କ ପ୍ରତି
ତାଙ୍କର ମୋର ଏକଦମ ପ୍ରେମ, ବଢ଼ିଆ ଭାବ। ବହୁତ ଫଟୋ ଅଛି ଦେଖିବେ। ତାଙ୍କ ମହରମକୁ ଯାଏ, ତାଙ୍କ ମସଜିଦକୁ ଯାଇକି ଟୋପି।
ଆଉ ହିନ୍ଦୁତ୍ୱର ତତ୍ତ୍ୱକୁ କେମିତି ଆପଣ କାମରେ
କିଏ ମୋ ବାପାକୁ ମୁଁ ସମ୍ମାନ କଲି, ଅନ୍ୟମାନଙ୍କୁ ଅସମ୍ମାନ କରିବି ନା କଣ? ମୁଁ କିଛି ବୁଝିପାରୁନି ଆପଣଙ୍କ କଥା।
ମୁସଲିମ ମାନେ ଭୋଟ ଦିଅନ୍ତି ଆପଣ?
ହଁ, ଦିଅନ୍ତି।
ଭଦ୍ରକରେ ଯେଉଁ ଦଙ୍ଗା ହୁଏ, ଏ ଦଙ୍ଗା ବେଳେ ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ ଥାଏ?
ମୁଁ ହଁ, ଏଇ ଲାଷ୍ଟ ଟାଇମ୍ ଯୋଉଟା ହେଇଥିଲା, ଆପଣଙ୍କୁ କହିଦେବି, ଆପଣ ଭିଡ଼ିଓ ଫୁଟେଜଟା ନେଇ ଆସିବେ।
ଥରେ ଯେଉଁ ଦଙ୍ଗା ହେଇଥିଲା,
ମୁଁ ଅବଦୁଲ ବାରି, ଯିଏ ଶାନ୍ତି ସଦ୍ଭାବନା ପୁରସ୍କାର ପାଇଛନ୍ତି ଅଲ୍ ଇଣ୍ଡିଆରେ, ତାଙ୍କର ଗୋଟେ ଚଷମା ଦୋକାନ ଅଛି। ଏଇ ହିନ୍ଦୁ ଟୋକା ଯେତେବେଳେ ଗଲେ ପୋଡ଼ି ଦେବାକୁ ପାଇଁ, ସେ ବାରିବାଙ୍କୁ ମିସବିହେଭ୍ କରିଥାନ୍ତେ। ମୁଁ ଏମିତି ଛିଡ଼ା ହେଲି ତାଙ୍କ ଦ୍ୱାର ଆଗରେ।
ଆପଣ?
ହୁଁ। ହିନ୍ଦୁତ୍ୱର ବିଚାରଧାରା ନୁହେଁ ଯେ ମୁସଲିମ କି ମାରିଆ।
ତାପରେ ଦଙ୍ଗା କିଏ କରନ୍ତି ତାମାନେ?
ମୁଁ ତ ଏଣ୍ଟାୟାର କର୍ଫ୍ୟୁ ବେଳେ ଘରେ ଥିଲି। ମୋତେ ଡକେଇକି ଡିଜି ଏବଂ ହୋମ୍ ସେକ୍ରେଟାରୀ କଥା ହେଲେ। ଆଜି ଚିଫ୍ ସେକ୍ରେଟାରୀ ଅଛନ୍ତି, ସିଏ ସେତେବେଳେ ଥିଲେ ହୋମ୍ ସେକ୍ରେଟାରୀ।
ଏ ଦଙ୍ଗା ପଛରେ ଆପଣଙ୍କ ହାତ ନଥିଲା ତ?
ଆରେ ଭାଇ, ଫୁଟେଜ ଅଛି ବା। ମୁଁ ଅଟକି ଅଟକି ମାଡ଼ ମୁଖା ଫୁକା ଖାଉଛି।
ସେ ସିନା ଗୋଟିଏ ଦୃଶ୍ୟ, କିନ୍ତୁ ଭିତରେ ଯୋଉ ପ୍ଲାନ୍ ହୁଏ, କନସ୍ପିରାସି ହୁଏ, ଷଡ଼ଯନ୍ତ୍ର ହୁଏ।
ସେଠି ସିଧା ବଙ୍କା ବଙ୍କା ମୋତେ କଥା ଭଲ ଲାଗେନି କି ମୁଁ କରିବା ପାଇଁ ଭଲ ଲାଗେନି।
କୋଉଠି ନା କୋଉଠି ଆପଣଙ୍କ ଭିତରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟଧିକ ସ୍ନେହ ଥାଏ କି, ଅତ୍ୟଧିକ ଭଲ ପାଇବା ଥାଏ କି?
ଦୁର୍ବଳତା ଥାଏ।
ଦୁର୍ବଳତା ଥାଏ।
ସ୍ନେହ ପ୍ରେମ ପଛ କଥା।
ହିନ୍ଦୁମାନଙ୍କ ପ୍ରତି ଦୁର୍ବଳତା, ମୁସଲମାନ ମାନଙ୍କ ପ୍ରତି ଘୃଣା ଥାଏ?
ଦୁର୍ବଳତା ରହିବ। ଘୃଣା ନା, ତା ଅର୍ଥ ସେଟା ଘୃଣା ନୁହେଁ ନା।
ହିନ୍ଦୁମାନଙ୍କ ପ୍ରତି ଦୁର୍ବଳତା ଥାଏ।
ଦୁର୍ବଳତା ଅଛି।
ଓକେ, ଆପଣଙ୍କ ସାଙ୍ଗିଆ ବିଷ୍ଣୁ ସେଠୀ, ଏ ସେଠୀ ସାଙ୍ଗିଆ ପାଇଁ ଆପଣ ଗର୍ବିତ?
ହୁଁ। ୟାର ମୂଳ କଥାଟା କ'ଣ ଜାଣିନାହାନ୍ତି? ୟାର ମୂଳ ଟାଇଟେଲଟା ହେଉଛି ଶ୍ରେଷ୍ଠ କାମ ଯିଏ ସମ୍ପାଦନ କରେ ସିଏ ହେଲା ଶ୍ରେଷ୍ଠୀ। ସମାଜରେ ଯେଉଁମାନେ ବଣିକ ଥିଲେ, ବାଣିଜ୍ୟ ବସତି କରୁଥିଲେ, ଆପଣ ଦେଖିବେ ପଞ୍ଜାବରେ।
ଉପର ଜାତି ପ୍ରତି ଆପଣଙ୍କର ଘୃଣା ଅଛି କି?
ନାହିଁ।
ଆପଣଙ୍କ ଜାତିକୁ ଯେଉଁମାନେ ଛୋଟ କରି ଦେଖନ୍ତି, ସେମାନଙ୍କୁ କେମିତି ଦେଖନ୍ତି ଆପଣ?
ଆମ ଜାତିକି ଛୋଟ ବୋଲି ଦେଖନ୍ତି, ମୁଁ କାହିଁ ଅନୁମାନ କରିନି, ଅନୁଭବ କରିନି।
ସବର୍ଣ୍ଣ ଅସବର୍ଣ୍ଣ
ମୋ ସ୍ତ୍ରୀ ତ ବ୍ରାହ୍ମଣ ଆପଣଙ୍କ ଭିତରେ, ମୁଁ କାହିଁ ଅନୁଭବ କରିବି?
ନାଇଁ, ସବର୍ଣ୍ଣ ଅସବର୍ଣ୍ଣ।
ନାଇଁ, ସେସବୁ କିଛି ନାହିଁ।
ରିଜର୍ଭେସନ ହେବା ଉଚିତ କି ନୁହେଁ? ସଂରକ୍ଷଣ ରହିବା ଉଚିତ କି ନୁହେଁ?
Reservation according to economical criteria.
ଅର୍ଥନୀତି।
ବ୍ରାହ୍ମଣଙ୍କ ଭିତରେ ବି ଗରିବ ଅଛନ୍ତି। ଆଜି ବିଷ୍ଣୁ ସେଠୀର ଆଉ ରିଜର୍ଭେସନ କ୍ୟାଟେଗୋରୀ ଆବଶ୍ୟକତା ନାହିଁ।
ଆପଣ ଛାଡ଼ି ଦେଇଛନ୍ତି ରିଜର୍ଭେସନ?
ନା, ମୁଁ ଛାଡ଼ୁନି।
ଛାଡ଼ୁନାହାନ୍ତି କାହିଁକି?
ସମ୍ବିଧାନ ଯେତେବେଳେ ବ୍ୟବସ୍ଥା ଅଛି, ମୁଁ ଦେଖୁଛି ଏଇଟା ରହିଲେ ମୁଁ ସହଜରେ ଜିତିଯିବି, ସେଥିପାଇଁ ମୁଁ ନିର୍ବାଚନ ଲଢ଼ୁଛି। ମୋ ପୁଅ ଝିଅ କେବେ ରିଜର୍ଭ କ୍ୟାଟେଗୋରୀ ନାହାନ୍ତି।
ରିଜର୍ଭ କ୍ୟାଟେଗୋରୀ ନାହାନ୍ତି
ଆଜି ପର୍ଯ୍ୟନ୍ତ। ମୋ ପୁଅ ଇଞ୍ଜିନିୟର ହେଲାଣି, କେଉଁଠି ରିଜର୍ଭ କ୍ୟାଟେଗୋରୀ କରୁନୁ କି ସ୍କଲାରସିପ୍ ଆଭେଲ୍ କରୁନୁ, କିଛି କରୁନୁ।
ଏଇଟା କ'ଣ ଆପଣ ଭଲ୍ୟୁଣ୍ଟାରଲି, ଇଚ୍ଛାକୃତ ଭାବରେ କରୁଛନ୍ତି ଯେ ଆମେ ରିଜର୍ଭ ନୁହେଁ?
ନା, ଆମର ସକ୍ଷମତା ଯେତେବେଳେ ଅଛି, ସେ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ନେବା ପାଇଁ ଆମକୁ ଆମର କ୍ଷମତା ଅଛି ଆର୍ଥିକ ଭାବରେ, ଆମେ କାହିଁ ତାକୁ ନେବୁ?
ବିଷ୍ଣୁ, ଆମେ କାର୍ଯ୍ୟକ୍ରମକୁ ଶେଷ କରିବା। କରିବା ପୂର୍ବରୁ ଗୋଟେ ଭଲ କବିତା ଏ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି କୁହନ୍ତୁ।
ଜୀବନ ପାତ୍ର ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହି ଯାଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ଭାସି ଯାଉ, ଜୀବନ ପାତ୍ର ମୋ।
ବହୁତ ଧନ୍ୟବାଦ ବିଷ୍ଣୁ ବାବୁ ଆପଣଙ୍କ ମତାମତ ପାଇଁ। ଆଜିର କାର୍ଯ୍ୟକ୍ରମରେ ଆପଣଙ୍କର ଗୀତ ଶୁଣିବାକୁ ଭଲ ଲାଗିଲା ଏବଂ ଜଣେ ନେତା ନିଜ କାମ ଭିତରେ କବିତା ଲେଖୁଛି, କବିତା ବୋଲୁଛି ଆଉ ଭାବପ୍ରବଣତାକୁ ଜୀବନ ଭିତରେ ସ୍ଥାନ ଦେଇଛି, ଏଇଟା ବହୁତ ବଡ଼ କଥା। ଏବଂ ଅନେକ ଗୁଡ଼ିଏ ବିବାଦୀୟ ଆଉ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଏବଂ ଆପଣଙ୍କର ମତାମତ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି।
ଧନ୍ୟବାଦ।
ୱାନ୍ ଟୁ ୱାନ୍କୁ ଏଇଠି ଶେଷ କରିବା। ନମସ୍କାର।